Dreadful accident, a truck carrying hundreds of LPG cylinders overturned on the national highway between Cuttack and Bhubaneswar on Saturday. The truck carrying over 300 LPG cylinders overturned at Bamphakuda near Phulnakhara on the national highway number 5. As per reports, the truck was on its way to Kendrapada from Jatni filling station. The driver lost control near Bamphakuda, after which the vehicle overturned, leaving the LPG cylinders scattered on the roadside. Moreover, the truck reportedly hit a roadside shop and also an electric pole. While no gas leakage was reported in the accident, the driver and the helper escaped unhurt.
ତ ମୋତେ ସକାଳ 8ଟା ବାଜିବାକୁ ଥିଲା 10 ମିନିଟ୍, ମୋତେ ଫୋନ୍ ଆସିଲା ଯେ ଗ୍ରାଣ୍ଡ ବଜାର ପାଖରେ ଗ୍ୟାସ୍ ଟାଙ୍କି ଟ୍ରକ୍ଟା ଓଲଟି ପଡ଼ିଛି। ତ ମୁଁ ଆସିକି 8ଟା ଭିତରେ ପହଞ୍ଚିକି ଦେଖିଲା ବେଳକୁ ଟ୍ରକ୍ର ଏ ଅବସ୍ଥା। ତାପରେ ଆମେ ଲାଇନ୍ଟା କଟାକଟି କରିକି କାମ ପାଇଁକି ପ୍ରୋସେସ୍ ତ ଚାଲିଛି, ଆପଣ ଯେଉଁଟା ଦେଖୁଛନ୍ତି। ଆମର LT line ତାରଟା ଟୋଟାଲ୍ ପୁରା ସେ ଟ୍ରକ୍ ପୁରା ଲାଗିକିନା ସେ ତାର ଫାର ଛିଣ୍ଡିକି ଏଠି ସର୍ଟ ସାର୍ଟ ହେଇଯାଇଥିଲା, ଯେଉଁଟାକି ଫାୟାରିଂ ବି ହେଉଥିଲା। ଆମେ ଆସିଲା ଅବସ୍ଥାରେ ଦେଖିଲୁ। ଆଗ ଲାଇନ୍ ତ କାଟିକି ତାପରେ ତ ଆମେ ଆମ କାମଟା ଆରମ୍ଭ କରିଛୁ।
ନାଇଁ, ନିଦ ହେଇଗଲା। ସକାଳେ ମୁଁ ଖଣ୍ଡଗିରିରେ ଶୋଇଥିଲି। ସକାଳ 5ଟାରେ ବାହାରିକି ଆଇଲି। ଖଣ୍ଡଗିରିରୁ ଏଇଠୁ ଘଣ୍ଟାଟେ 1 ଘଣ୍ଟା ଲାଗିବ। ଟିକେ ଟିକେ ନିଦ ଲାଗିଲା, ସେ ଗୋଡ଼ି ଗଦା ଚଢ଼ିଗଲା, ଆଉ ମାନେ କଣ୍ଟ୍ରୋଲ କରିହେଲାନି, ଆଉ ସେ ଭିତରକୁ ପଶିଗଲା। ଆଉ କେନ୍ଦ୍ରାପଡ଼ା।
କୁଆଡ଼େ ଯାଉଥିଲା ଗାଡ଼ି? କେତେ ସିଲିଣ୍ଡର ଭାଇ ଭିତରେ ଅଛି?
ଅଛି 324 ସିଲିଣ୍ଡର। ଖଣ୍ଡଗିରିରେ ଶୋଇଥିଲି, 11ଟା ରାତିରେ ଶୋଇଲି। ସକାଳ 6ଟା 5ଟାରେ ଉଠିକି ଆସିଲି, ଫେର ନିଦ ଛାଡ଼ି ନଥିଲା। ଟିକେ ଟିକେ ଧୀରେ ଧୀରେ ନିଦ ଆସିଲା, ତାପରେ ଏମିତି ଘଟିଗଲା ଆଉ।
Bureau Report, OTV News.